ଜୟ ମା ସମଲେଇ। ମୁଇଁ ଆପଣଙ୍କ ରଞ୍ଜନ, ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ବଢ଼ିଆ ଥିବେ। ତ ଆଜିର ଭିଡ଼ିଓରେ ଆମେ ଦେଖବାର ପାଇମା ଜଗତ ଜନନୀ ମା ଦୁର୍ଗାଙ୍କ ଭସାଣି ଯାତ୍ରାଟା, ଯେନ୍ଟା ସୋହେଲାର। ଆଉ ଏଇଟା ମୁଇଁ କେବେ ନ ଦେଖେ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯାତ୍ରାଟା। ତ ଆଜିର ଭିଡ଼ିଓଟା ଦେଖୁନ୍, କମେଣ୍ଟ କରି ବତାବେ କେନ୍ତା ଲାଗଲା। ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କରମା। ତ ଆମେ ଏଇଟା ଏବେ ସୋହେଲା ପହଞ୍ଚି ଆସିଛୁଁ ଆଉ ଆପଣ ଦେଖିପାରୁଥିବେ ଗାଡ଼ି ମଟର ସାଇଡ଼୍ରେ ଜାମ୍ ହେଇଅଛେ। ତ ପ୍ରସେସନଟା ଷ୍ଟାର୍ଟ ହେଇଯିବାନ ମାଙ୍କର ଭସାଣି ଯାତ୍ରାର। ତ ଚାଲୁନ୍ ଆମେ ବି ଯିମା ଆଉ ଦେଖମା କେତେ ଦୂର ଗଲାନ ଭସାଣି ଯାତ୍ରା। ଆଉ ଏଇଟା ଭିଡ଼ିଓଟା ସ୍କିପ୍ ନା କରିବେ, ମୂଳରୁ ଲାଷ୍ଟ ତକ ଦେଖିବେ, କାରଣ ଭିଡ଼ିଓଟା ବହୁତ ବଢ଼ିଆ ଅଛେ। ଆଉ ବହୁତ ବହୁତ ନୃତ୍ୟ ଦଳ ମାନେ ହେଇଛନ୍, ତାର ସାଙ୍ଗେ ବହୁତ ଡିଜେ ବାଜା, ବହୁତ ପ୍ରକାର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ମାନେ ଅଛେ। ତ ଠିକ୍ ଅଛି, ଭିଡ଼ିଓଟା ପୁରା ଦେଖୁନ୍। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ଟେ କରବାର ନା ଭୁଲବେ। ତ ଠିକ୍ ଅଛି, ଚାଲୁନ୍ ଯିମା। ଆପଣ ଦେଖିପାରୁଥିବେ ଏବେ ଆମେ ପହଞ୍ଚି ଆସିଛୁଁ ଯେନ୍ ଜାଗାରେ ଆମର ଆଗକେ ଭସାଣି ଯାତ୍ରାଟା ଚାଲିଛେ ଆଉ ରାବଣ ଦରବାରରେ ଡାନ୍ସ ପ୍ରୋଗ୍ରାମ ବି ହଉଛି। ଆପଣ ଦେଖିପାରୁଥିବେ। ଭିଡ଼ ଦେଖିପାରୁଥିବେ ଆପଣ, ଲୋକ ଜମବାର ଜଷ୍ଟ ଷ୍ଟାର୍ଟ ହେଇଛନ୍, ଏତେ ଭିଡ଼ ହେଲେନ। ଆଉ ସବୁ ବାଜାମାନଙ୍କର ମ୍ୟୁଜିକଟା ବନ୍ଦ କରବାକୁ ପଡ଼ଲା, କାହିଁକି ବହୁତ ସାରା ଡିଜେ ଥିଲା, ତ କପିରାଇଟ୍ କ୍ଲେମ୍ ଆସିଯିବାର ଲାଗି ମ୍ୟୁଜିକଟା ଅଫ୍ କରାହେଇଛେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପ୍ରକାର ନୃତ୍ୟ ଯେନ୍ଟା ଡଢ଼ା ନୃତ୍ୟ, ଡଢ଼ା ନାଚ କୁହାହେସି। ବହୁତ ସୁନ୍ଦର ବଜାଉଥିଲେ। ଭସାଣି ଯାତ୍ରାରେ ବହୁତ ପ୍ରକାର ନୃତ୍ୟ ଦଳ ମାନେ ଆସିଥିଲେ, ବିଭିନ୍ନ ପ୍ରକାର ଡାନ୍ସ କରୁଥିଲେ। ଓ ଆପଣ ଏଇଟା ଦେଖିପାରୁଥିବେ ଆଗକେ ଆଉ ଗୋଟେ ନୂଆ ପ୍ରକାର ଏଇଟା ଗୋଟେ ଡାନ୍ସ କରୁଥିଲେ, ଯେନ୍ଟା ଆମର ଛତିଶଗଡ଼ ପଡ଼ୋଶୀ ଛତିଶଗଡ଼ ଷ୍ଟେଟ୍ର ଏଇଟା ଗୋଟେ ପ୍ରକାର ନୃତ୍ୟ ତାଙ୍କର ଥିଲା। ବହୁତ ସୁନ୍ଦର ହିସାବରେ ନାଚୁଥିଲେ, ଦେଖବାର୍ ଲାଗି ବହୁତ ଭକ୍ତଙ୍କ ଭିଡ଼ ବି ଜମିଥିଲା। ଏଇଟା ଆଗକେ ଦେଖିପାରୁଥିବେ ଗୋଟେ ଦୁଲଦୁଲିନ ବଜା ପାର୍ଟି, ଯେନ୍ଟାକି ଆମର ଟୁଙ୍ଗି ବନ୍ଧରେ ଥିଲେ। ବହୁତ ସୁନ୍ଦର ହିସାବରେ ବଜାଉଥିଲେ ଆଉ ବହୁତ ଭଲସେ ନାଚୁଛନ୍ ବି ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ଆମର ଆଦିବାସୀ ନୃତ୍ୟ, ଯେନ୍ଟାକି ଆମେ ଆଗରୁ ଦେଖିଥିଲା ଟୁଙ୍ଗି ବନ୍ଧରି କଳସ ଯାତ୍ରାରେ ବି। ବହୁତ ବଢ଼ିଆ ଡାନ୍ସ କରସନ୍ ଏମାନେ ଆଉ ବିଭିନ୍ନ ପୁରୁଣା ଜିନିଷ ମାନେ ଏମାନେ ସାଙ୍ଗେ ରଖିଥିସନ୍, ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ମାଙ୍କର ଭସାଣି ଯାତ୍ରାରେ କେତେ ସଂଖ୍ୟକ ଲୋକ ଯୋଗ ଦେଇଛନ୍। ବହୁତ ଲୋକ, ପୁରା ରୋଡ଼ ଜାମ୍ ହେଇଥିଲା। ଆହୁରି ବି ଡିଜେ ପାର୍ଟି ମାନେ ଅଛନ୍, ଆଗକେ ଆମେ ଦେଖବାର୍ ପାଇମା, ଆଉ ନୃତ୍ୟ ଦଳ ମାନେ ବି ଅଛନ୍।
Like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ତ ଆମେ ଏବେ ଏଇଟା ବିରୁ ସାଙ୍ଗେ ଚାଲିକି ରୋଡ଼ରେ ଯାଉଛୁଁ। ଆଉ ଏବେ ତ ଆମେ ଦେଖୁଛୁ ନା ଆଦିବାସୀ ନୃତ୍ୟ। ଆଉ ଆଗକେ ଏବେ ଆଉ ଗୋଟେ ଡିଜେ ଗାଡ଼ି ଗୋଟେ ଆସୁଛେ, ଯେନ୍ଟାକି ଆମର ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ହଉଥିଲା, ମା ବିନ୍ଧ୍ୟାବାସିନୀ ମେଲୋଡ଼ି। ତ ଚାଲୁନ୍ ତାଙ୍କର ପ୍ରୋଗ୍ରାମ୍ ବି ଆମେ ଦେଖମା।
Tired you first. I write a second, third verse about the lies you go disperse. You never did shit, I know it hurts. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most.
ଆପଣ ଦେଖିପାରୁଥିବେ, ଭାଇମାନଙ୍କ ଡାନ୍ସ ଦେଖିକି ସହି ଟୋଟାଲି ନାଇଁ ମତେ ନିଜକେ ବି ଡାନ୍ସ କରିବା ମନ ଲାଗୁଥିଲା। ଆଉ ବହୁତ ବଢ଼ିଆ ସେମାନେ ନାଚୁଥିଲେ, ବହୁତ ଏନ୍ଜୟ କଲେ, ଦେଖିକି ବହୁତ ଭଲ ଲାଗଲା। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ମୁଇଁ କେନ୍ସି ବର୍ଷ ଆମ ଦୁର୍ଗା ପୂଜା ଭସାଣି ଯାତ୍ରା ନାଇଁ ଦେଖିଥି। ବହୁତ ସଂଖ୍ୟକ ଲୋକ ଥିଲେ। ତ ଆଗକେ ଦେଖିପାରୁଥିବେ, ଆଉ ଗୋଟେ ଡିଜେ ଗାଡ଼ି ଅଛି, ଯେନୁ କି ଭାଇମାନେ ଏଇ ଜାଗାରେ ବି ଡାନ୍ସ କରୁଛନ୍ ଆଉ ବହୁତ ଉତ୍ସାହରେ ନାଚୁଛନ୍, ଆପଣ ଦେଖିପାରୁଥିବେ। ଆଉ ଆଗକେ ଆଉ ଗୋଟେ ଡିଜେ ଗାଡ଼ି ରହିଲା ଆଉ ଡିଜେଟା ବହୁତ ବଢ଼ିଆ ବାଜୁଥିଲା। ବାକି ଆମର କପିରାଇଟ୍ ଆସିଯାଏସି, ସେଥିଲାଗି ଆମେ ମ୍ୟୁଜିକଟା ଦେଇ ନାଇଁ ପାରିଲା। ଏଇଟା ଦେଖିପାରୁଥିବେ, ଏଇଟା ଏମ୍ ମ୍ୟୁଜିକ୍ ଡିଜେ ଥିଲା, ଯେନ୍ଟାକି ସବୁଠୁ ବେଶୀ ଭିଡ଼ ଏହି ଜାଗାରେ ଥିଲେ। ଆଉ ପିଲାମାନଙ୍କର ନାଚି ଜାଗାରେ ବହୁତ ବଢ଼ିଆ ହେଉଥିଲା ଆଉ ସମସ୍ତେ ବେଶୀ ପସନ୍ଦ କରୁଥିଲେ ଏ ଡିଜେକେ। ଆପଣ ଭିଡ଼ରୁ ଦେଖିପାରୁଥିବେ ପିଲାମାନଙ୍କୁ କେତେ ସଉକରେ ନାଚୁଛନ୍, କାହିଁକି ଡିଜେଟା ବହୁତ ବଢ଼ିଆ ବାଜୁଥିଲା। ଆଉ ତାଙ୍କୁ ଲାଗିକି ଥିଲା ଆମର ଭଗବାନଙ୍କର ମେଢ଼ଟା, ଆପଣ ଦେଖିପାରୁଥିବେ। ଆଉ ସାମ୍ନାରେ ରହିଲେ ମା ଦୁର୍ଗା। ଏଇଟା ଦେଖିପାରୁଥିବେ, ରାମଲୀଳାରେ ବ୍ୟବହୃତ ହେଉଥିବା ଓଟ। ଦୁର୍ଗା ମାଙ୍କୁ ଦର୍ଶନ କରବାର୍ ଲାଗି କେତେ ଭିଡ଼ ଆପଣ ଦେଖିପାରୁଥିବେ। ଲୋକ ଲାଇନ୍ ଲାଗିକି ଅଛନ୍ ଦର୍ଶନ କରବାର୍ ଲାଗି, ତାଙ୍କର ଦର୍ଶନ ଲାଗି। ତ ଆମେ ଏଇଟା ଏବେ ଯାଉଛୁଁ ରାବଣ ଦରବାର ସାଇଡ୍। ପ୍ରଶାସନଟା ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ସଂଖ୍ୟକ ଭିଡ଼ ଅଛନ୍, ଆପଣ ଦେଖିପାରୁଥିବେ ଭିଡ଼। ଗୋଟେ ସାଇଡ୍ ରାସ୍ତାଟା ଅଫ୍ କରାହେଇଛି, ଆପଣ ଦେଖିପାରୁଥିବେ, ଯେନେ ହେବା ବହୁତ ଭିଡ଼। ମାଙ୍କର ଭସାଣି ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେ, ମୁଁ ଆଗରୁ କେବେ ନାଇଁ ଆସିଥାଇ। ତ ଚାଲୁନ୍, ଆମେ ଏବେ ଷ୍ଟେଜ୍ ପ୍ରୋଗ୍ରାମ ଟିକେ ଦେଖମା, ଯେନ୍ଟାକି ଆମର ଆଗକେ ହଉଛେ। ଆଉ ଆମେ ରାବଣ ପୋଡ଼ିର ଭିଡ଼ିଓଟା ବନେଇ ନାଇଁ ପାରିଲା, କାହିଁକିନା ମୋର ଦେହ ଟିକେ ଭଲ ନାଇଁ ଲାଗ୍ବା, ମୁଁ ଆସି ନାଇଁ ପାରିଲି ସେଦିନ। ତ ରାବଣ ପୋଡ଼ିର ଭିଡ଼ିଓଟା ଆମେ ପକେଇ ନାଇଁ ପାରିଲା।
I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ଦେଖିପାରୁଥିବେ, ଏଇଟା ଆମର ସମ୍ବଲପୁରୀ ଡାନ୍ସ ହଉଛେ। ଏ ଜାଗାରେ ବହୁତ ବଢ଼ିଆ ଡାନ୍ସ କରୁଛନ୍। ଆଉ ଆପଣ ତ ଜାନିଛନ୍, ଚାହେ ଡାନ୍ସ ଯେତେ ଭଲ ବି ସବୁ ଆମର ସମ୍ବଲପୁରୀ ତଲେ। ଆରେ ଆମର ସମ୍ବଲପୁରୀ ଗୋଟେ ବଡ଼ ଡାନ୍ସ କି ବଡ଼ ବଜା ଆମର କେନ୍ସିନୁ ପାଇ ନା ପାରୁ। ଆପଣ ଦେଖିପାରୁଥିବେ, ମାଆଙ୍କର ଭସାଣି ଯାତ୍ରାରେ ସମସ୍ତେ ବହୁତ ବହୁତ ଖୁସିରେ ନାଚୁଛନ୍। କାଁ କରି ମାଆଙ୍କୁ ବିଦାୟ ଦଉଛୁଁ, ଫେର୍ ବି ମନେ ଟିକେ ଦୁଃଖ ଅଛେ, ବାକି ଭଲ୍ ବି ଲାଗୁଛେ, କାହିଁକି ଆଗ୍କେ ଫେର୍ ନେକ୍ସଟ ଦଶହରାରେ ଆମର୍ ନିକେ ଆସିବେ। ଦୁର୍ଗା ପୂଜାର ସବୁ ପ୍ରୋଗ୍ରାମ ମାନେ ବହୁତ ଭଲ ଭାବରେ ହେଲା। ତ ବହୁତ ବହୁତ ଧନ୍ୟବାଦ ସୋହେଲା ଦୁର୍ଗା ପୂଜା କମିଟିକେ, କାହିଁକି ବର୍ଷ ବହୁତ ବଢ଼ିଆ ଅର୍ଗାନାଇଜ୍ କରାହେଇଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ବି ରଖିଥିଲେ। ଆଉ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଆମର କଲସ ଯାତ୍ରା, ତାର ସାଙ୍ଗେ ଆମର ଭସାଣି ଯାତ୍ରାଟେ ବି ହେଲା। ତ ସେଥିଲାଗି ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁନ୍, ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍, ରେଡ଼୍ କଲର୍ ବଟନ୍ ଦବେଇକି, ଆଉ ପାଖେ ଥିବା ଘଣ୍ଟିକେ ବି ଦବେଇ ନେବେ, ଯେନ୍ଟାକି ମୁଇଁ କେନ୍ସି ବି ଆଗ୍କେ ଭିଡ଼ିଓ ମାନେ ପକାମି ବୋଲେ ପହଲା ନୋଟିଫିକେସନ୍ ଆପଣମାନଙ୍କୁ ଯିବା। ଆଉ ଯେତେ ମାତ୍ରାରେ ପାରବେ ସେୟାର କରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗୁଛେ ତ ଲାଇକ୍ କରିବେ, ଆଉ ଯଦି କିଛି ସଜେଷ୍ଟ ଚାହୁଁଛନ୍ ଭିଡ଼ିଓରେ ତ ମୋତେ କମେଣ୍ଟ କରି ବି ପାରବେ। ମୋତେ ଇନଷ୍ଟାରେ ବି ଆପଣ କନେକ୍ଟ କରିପାରିବେ। ମୋର ଇନଷ୍ଟା ID ସ୍କ୍ରିନ୍ରେ ଶୋ ହେଇଥିବା, ତା ସାଙ୍ଗେ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଅଛି, ଆପଣ ସେନୁ ବି ଯାଇକି ମୋତେ ଫଲୋ କରିପାରିବେ। ଆଉ ଏଇ ଭିଡ଼ିଓଟା ଆମର ଭସାଣି ଯାତ୍ରାର ପାର୍ଟ 1 ଭିଡ଼ିଓ ଏ। ଇତାର ପାର୍ଟ 2 ଭିଡ଼ିଓ ଆମେ ଦେଖବାର୍ ପାଇମା, ଯେନ୍ତୁ କି ଆମର ମାଆଙ୍କୁ ଭସାଣି ତକ୍ ଟୋଟାଲ୍ ସବୁ କିଛି ଆମେ ଦେଖିପାରମା। ତାଙ୍କର କେନ୍ତେ ଭସାଣି ହେଲା, କାଣା ହେଲା, ଏ ସବୁ କିଛି ଆମେ ସେ ଭିଡ଼ିଓରେ ଦେଖବାର୍ ପାଇମା। ତ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍।
ତ ଆଜିର ଭିଡ଼ିଓଟା ଆମେ ଏଇନୁ ଶେଷ କର୍ମା। ଆଉ ଗୋଟେ ଭିଡ଼ିଓ ପାର୍ଟ, ଏଥିରେ ପାର୍ଟ 2 ଭିଡ଼ିଓ ବି ଆସବା, ଯେନ୍ତୁ ଆପଣ ମାଙ୍କର ଭସାଣିଟା ଦେଖିପାରିବେ, ଆଉ ବି କିଛି ଡ୍ୟାନ୍ସ ଅଛି ସେଟା ଦେଖିପାରିବେ। ତ ପାର୍ଟ 2 ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା ପାର୍ଟ 2ରେ। तब तक के लिए ଜୟ ମା।